ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତର ଏଇଟା ଭାର ନେଇକରି ବାପା ଆସିଛନ୍। ଆଉ ଆସିଲା ପରେ ଏଇଟା ଅନମୋଲ ଦେଖୁନ୍, ସବୁ ଜିନିଷପତ୍ର ଆଣୁଛି। ଏଇଟା ଖୁସି ହେଉଛି, ଦାଦା କେତେ ସାରା ଜିନିଷ ଧରିକିରି ଆସିଛନ୍ ବୋଲିକିରି। ତ ଏଇଟା ସବୁ ମୁଇଁ ବାହାର କରୁଛେଁ, ଆଉ କେତେ ଜିନିଷ ମା ପଠେଇ ଦେଇଛେ। ତ ଏଇଟା ଦେଖୁନ୍, ଫଳମୂଳ, କଞ୍ଚା କଦଳୀ ସବୁ ଘରେ ହଉଛେ। ତାଳ ବହୁତ ସାରା ବାପା ଆନିକିରି ଆସିଥିଲେ, ଆଉ କାଟି ବି ଦେଲେ ଏଇନେ। ତାଙ୍କର ତ ଟାଇମ୍ ନା ହେବାର୍ ଏଇଟା, ତ ସେ କାଟି ବି ଦେଲେ, ଆଉ ଅଲଗା ଅଲଗି କରିଦେଲି ମୁଇଁ, ଆଉ ବାପା ପଳାଲେ। ତାପରେ ସବୁ ଭୋଗରାଗ ମୁଇଁ ରେଡ଼ି କଲି। ତ ଆପଣମାନେ ଦେଖୁନ୍।
ଆମ୍ବ। ଏ ମା, ଚାଲ ଗୋ, ଚାଲ ସଜ ଦେଖୁନ।
ଏଇଟା କାଣା ରେ?
ମୁଗ, ମୁଗ। ଖାଇମା। ଓ କୁସାଦି ଦେଖ।
ଇନକେ ଦେଖା, ଇନକେ ଦେଖା, ଇନକେ ଦେଖା।
ହଁ, ହେନ ରଖ। ହାଡ଼ା କାହିଁ ରଖୁଛ? ତାଲ।
ତାଲ ଏଇଟା।
ବେଲ। ତାଲ ବାହାର କର।
ଆହୁରି ଆଖୁ ଅଛି।
ଆଖୁ କଞ୍ଚା ମାୟା। ଏଇଟା, ଓ ମାଇ ଗଡ୍, ଏଇଟା ତ ପୁରା ପାଚଲାଟା ଗାଇছে।
ନାଇଁ, ପାଚଲାଟା ନାଇଁ, ସେଟା ସବୁ କଞ୍ଚାଟା।
ପାରମି ଯାବ। ରହ, ମତେ ଟିକେ ଭଲ ଦରକାର। ଏଇଟା ଆମର ଦାଦା ଛଡ଼େଇ ଦଉଛନ୍ ଚାଲ ସଜ, ଯେନ୍ଟା କି ଶୁଖିଗଲେ ଖୁଙ୍କୁଡ଼ି ହେଇଯାଏସି। ଆର୍ ମୋର୍ ମା ଯେ ଛଡ଼ଉଛନ୍ ତାଲ ସଜ।
ବଢ଼ିଆ ହେଇଛେ ତାଲ ସଜ, ଦେଖିନ।
ଦେଖୁନ୍। ବାବା।
ତ ଏଇଟା ସବୁ ଫଳମୂଳ ମୁଇଁ କାଟି ଦେଇଛେ। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଖଜୁରୀ ବାଡ଼ିରେ ଆମର ହେଉଛି ସେନେ ଖଜୁରୀ ଆଣି ଦେଇଛନ୍ ବାପା ବହୁତ ସାରା। ତ ସବୁ ଫଳମୂଳକେ ଧୋଇକିରି ଭଲ ଭାବରେ କାଟିଦେଲି, ଆଉ ଭୋଗଟା ବାଢ଼ି ଦଉଛେ। ଏଇଟା ମୁଇଁ ଭୋଗରାଗ ବାଢ଼ି ଦେଇକିରି ରେଡ଼ି କରିଦେମି। ତାପରେ ମୁଇଁ ନିଜେ ରେଡ଼ି ହେମି ଆଉ ଯିମି ପୂଜା କରି। ତ ଆଜି ଆମେ ଆମର୍ ଘରେ ପୂଜା କର୍ମୁ, ତ ନାନୀ ଘର ହେନେ, ଆଉ ଆମେ ଚାରି ଜଣ ମିଶିକିରି କର୍ମୁ। ବାପାଙ୍କର ଯିବାର ଯେହେତୁ ମାସେ ହଉଛେ, ତ ଆମେ ମନ୍ଦିରକେ ନାଇଁ ଯାଉଁ, ଆମେ ହେନେ ଘରେ ନିଜେ ପୂଜା କରିଦେମୁ। ତ ଭୋଗରାଗ ବାଢ଼ି ସାରିଲା ପରେ ଏଇଟା ମୁଇଁ ଅଳତା ଲଗେଇ ଦଉଛେ, ଅଳତା ନେଲ୍ ପଲିସ୍ ଲଗେଇ ଦଉଛେ। ତାରପରେ ମୁଇଁ ରେଡ଼ି ହେଇଯିମି। ଆଉ ଦେଖୁନ୍, ଏଇଟା ହଉଛି ମୋର୍ ସାବିତ୍ରୀ ଅମାବାସ୍ୟାର ଗେଟଅପ୍, ଆଉ ଗୋଲ୍ଡେନ୍ କଲର୍ର ଶାଢ଼ୀ ମୁଇଁ ପିନ୍ଧିଛେ, ଆଉ ଫୁଲ ମାଳ ଗୁନ୍ଥିଥିଲି ସମସ୍ତଙ୍କର ଲାଗି, ଆମର ଚାରି ଜଣଙ୍କର ଲାଗି। ତ ମୁଇଁ ଏଇଟା ଘରେ ଲଗେଇଥିଲି, ଆଉ ନାନୀକେ, ବେବିକେ, ସଞ୍ଜୁକେ ସେନେ ଦେମି। ଏଇଟା ଦେଖୁନ୍, ପହଞ୍ଚିଗଲି ନାନୀ ଘର ନିକେ, ଆଉ ଲଗେଇ ଦଉଛେ ମୁଇଁ। ସମସ୍ତେ ଫୁଲମାଳ ଲଗେଇଥିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ପୂଜାଟା ଆମେ ଷ୍ଟାର୍ଟ କର୍ମୁ ଏବେ ଫେର୍, ଆପଣମାନେ ଦେଖୁନ୍।
ଦିଶୁଥିଲା ଶାଢ଼ୀଟା ଏମିତି ଦେଖିଦେଲା ବେଳକେ ବେଶୀ ଫୁଲ ଦିଶୁଥିଲା, ଏମିତି ଦେଖିଲା ବେଳକେ ନାଇଁ ଦିଶୁଲା ହେଲା, ପିନ୍ଧିଦେଲା ବେଳକେ ଭଲ ହେଇଛି।
ଖୁପା ମୋଟା ହେଇଛି କି ନି ଖୁପା? ମୋଟା ହେଇଛି କି ନି?
ହାତଟା ଧୋଇସି।
ହଁ।
ରଗ ରଗ ଯାଉଛି।
କେନ୍ତା ଲାଗୁଛି?
କିନ୍ଦ୍ରି ପଡୁଛନ୍।
ଅଛି।
ଫୁଲ ଫୁଲ ତ। ଫୁଲଟା ଟିକେ ଦେ ତ।
ତ ଏଇଟା ଦେଖୁନ୍, ଲିଙ୍ଗ ତୋଳି ଦେଲୁ, ଆଉ ବଟ ପିପଳ ତୁଳସୀ ମୂଳରେ ପୂଜାଟା ଯେହେତୁ କରାହେସି, ପାଖରେ ରଖିଛୁ ଏଇଟା। ଆଉ ଠିକ୍ ପୂଜା କରୁଥିଲୁ ଆମେ, ବର୍ଷା ବି ଆସିଲା। ଆଉ ଏଇଟା ଲିଙ୍ଗ ତୋଳିକିରି ଫୁଲ ଚନ୍ଦନ ସବୁ ମଖେଇ ଦେଲୁ। ଆଉ ପାଞ୍ଚଟା କଳସ ବସେଇଛୁ ଆଜି, ପାଞ୍ଚ ଜଣଙ୍କରଟା ଆମର। ଆଉ ପ୍ଲେଟ୍ ମାନଙ୍କରେ ସାବିତ୍ରୀ ସତ୍ୟବାନ ରଖା ହେଇଥିସି। ଆଉ କଟରା ହଳଦୀକେ ସେଟା ଦୁଇ ଦୁଇଟାକେ ଗଣ୍ଠେଇ ଦେଇକିରି ସୂତାରେ ସାତଟା ବେଢ଼ା ବୁଲିକିରି ସେଥିରେ ଚଢ଼ା ହେସି। ତ ସବୁ ଜିନିଷ କରାହଉଛି। ବାକି ମଣ୍ଡପରେ କଲେ ବହୁତ ଭଲ ଲାଗ୍ସି ସମସ୍ତଙ୍କର ସାଙ୍ଗରେ। ଆଉ ଟିକେ ଆଜି ଏକଲା ଏକଲା ଲାଗୁଥିଲା ଆଉ ଜଲ୍ଦି ବି ପୂଜାଟା ସରିଗଲା। ତ ଲିଙ୍ଗ ତୋଳି ସାରିଲା ପରେ ଆମେ ଭୋଗ ରାଗ ଏଇଟା ଲଗେଇଥିଲୁ। ତାରପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେମୁ। ଆଉ ଏଇଟା ଦେଖୁନ୍, ପାଞ୍ଚଟା କଳସ ବସିଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଗକେ ଆପଣମାନେ ପୂଜାଟା ଦେଖୁନ୍, ଆମେ କେମିତି କାଣା କରୁଛୁଁ ଯେ।
ନାଇଁ ଗୋ, ଏ ଅନମୋଲ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ସମୟରେ ବର୍ଷା ପଡ଼ିଗଲା, ତ ଗରମ ପୁରା ପ୍ରବଳ ହେଉଥିଲା। ଆଉ ନାନୀ ଏଇଟା ଗୀତଟା ବଲି ଦଉଛନ୍। ତାରପରେ ଆମେ ବେଢ଼ା ବୁଲମୁ ଏଇଟା। ତ ଆପଣମାନେ ଦେଖୁନ୍, ଆମେ ବେଢ଼ା ବୁଲୁଛୁଁ ଆଉ ଆଳତି ପୁଷ୍ପାଞ୍ଜଳି ସାରିକିରି ପୂଜାଟା ସାରୁଛୁଁ।
ଅଯୋଧ୍ୟାରେ ସର୍ବ ଶୁଭେ ଥାନ୍ତୁ ନିଶ୍ଚିନ୍ତରେ, ଭ୍ରାତ ବୀର ସୁଖେ ରାଜ୍ୟ ପାଳୁଥାନ୍ତୁ, ଭ୍ରାତ ବୀର ସୁଖେ ରାଜ୍ୟ ପାଳୁଥାନ୍ତୁ। ଶତ୍ରୁଘ୍ନ ଘେନି ସଙ୍ଗ ତାର ଆହେ ବାଞ୍ଛା ବଟ ଘେନା ଘେନ ବଟ ଶ୍ରେଷ୍ଠ ଆହେ ବାଞ୍ଛା ବଟ। ଭୁବନେ ମୋର ପତି ଏକାଙ୍ଗେ ହୋଇବେ ଚକ୍ରବର୍ତ୍ତୀ। ପାଲିଆ ଧର ତ ହେଲେ। ଏ ତିନି ଭୁବନେ ମୋର ପତି ଏକାଙ୍ଗେ ହୋଇବେ ଚକ୍ରବର୍ତ୍ତୀ। ବୀରପଣେ କେହି ସମାନ ନୋହିବେ, ବୀରପଣେ କେହି ସମାନ ନୋହିବେ। ସୁଖେ ବଞ୍ଚୁଥିବେ ସୌମିତ୍ରୀ ଆହେ ବାଞ୍ଛା ବଟ ଘେନା ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ଆହେ ବାଞ୍ଛା ବଟ। ଅଯୋଧ୍ୟାର ଯେତେ ନର ନାରୀ ସର୍ବ ଶୁଭେ ଥାନ୍ତୁ ଗୃହ କରି, ଶତ୍ରୁ ଉପଗତ ତାହାଙ୍କୁ ନୋହିବ, ଶତ୍ରୁ ଉପଗତ ତାହାଙ୍କୁ ନୋହିବ। ମାଗୁଅଛି ମୁହିଁ କର ଯୋଡ଼ି ଆହେ ବାଞ୍ଛା ବଟ ଘେନ ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ଆହେ ବାଞ୍ଛା ବଟ।
स्तोत्र न जानामि, क्षमस्व विघ्नेश्वर। अपराधसहस्राणि क्रियन्ते अहर्निशो मया। ଦାସୋऽହମିତି ମାଂ ଭୁକ୍ତ୍ୱା କ୍ଷମସ୍ୱ ମଧୁସୂଦନ। ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ। ଆଗଚ୍ଛ ସୁଖସମ୍ପତ୍ତି ପୁଣ୍ୟଞ୍ଚ ତବ ଦର୍ଶନମ୍। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। त्वमेव माता च पिता त्वमेव, त्वमेव बन्धुश्च सखा त्वमेव।
ତାପରେ ଚାଉଳ ଝିଣ୍ଟିଲି। ହେଲା। ଆଉ ଦୁଇ ପଟ ଦେବି। ଏବେ ଅଲଗା ଦେଇଦେବ, ଅଲଗା ଦେଇଦେ ମତେ। ଫଟୋ ଲାଷ୍ଟ।
ତ ପୂଜା ସରିଲା ପରେ ଏଇଟା ଆମେ ମହାପ୍ରଭୁଙ୍କନେ ଚଢ଼ା ହେଇଥିବା ଚୁଡ଼ି ପିନ୍ଧିଲୁ ଆଉ ବ୍ରତ ବାନ୍ଧିଦେଲୁ ଆଉ ଗୋଟେ ସିନ୍ଦୁର ମଖାମୁଖି ହେଇ ଦଉଛୁ। ଆଉ ବଡ଼ମାନଙ୍କର ଆଶୀର୍ବାଦ ନେସନ୍, ତ ନିଜର ବଡ଼ମାନଙ୍କୁ ଆମେ ମୁଣ୍ଡିଆ ମାରିକିରି ଆଶୀର୍ବାଦ ନେସୁଁ, ସାନମାନଙ୍କୁ ଆଶୀର୍ବାଦ ଦେସୁଁ। ଆଉ ମନ୍ଦିରରେ ଏଇଟା ବହୁତ ଭଲ ଲାଗ୍ସି। ଆଉ ସମସ୍ତେ ଯେହେତୁ କରସୁଁ, କପାଳ ପୁରି ଯାଇସି ସିନ୍ଦୁରରେ, ତ ବହୁତ ଭଲ ଲାଗ୍ସି। ତ ପୂଜା ସାରିକିରି ଆସିଲା ପରେ ଏଇଟା ଦେଖୁନ୍, ଏ ତାଙ୍କର ମୁଇଁ ଗୋଡ଼ ଧୋଇ ଦଉଛେ। ତାରପରେ ପାଣି ପିଇମି ଆଉ ପ୍ରସାଦ ପାଇମି। ତ ଏନ୍ତା କରି ଥିଲା ଆମର୍ ସାବିତ୍ରୀ ବ୍ରତ। ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଭଲ ଲାଗିଥିବା ଆଉ ଆପଣମାନେ ବି ସାବିତ୍ରୀ ବ୍ରତ ବହୁତ ବଢ଼ିଆ ସେ ମନେଇଥିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରସି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।